ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ବଜାରରୁ ଶୁକ୍ରବାର ଦିନ ବଜରଙ୍ଗ ଦଳଦ୍ୱାରା ଏକ ଗୋରୁ ଗାଡ଼ି ଜବତ ହୋଇଛି। ଗାଡ଼ିରେ ଥିବା ଦୁଇଟି ଗୋରୁକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସ ଜିମା ଦେଇଛନ୍ତି। ଭୁବନ ମହୁଲପାଳ ଅଞ୍ଚଳର ଦୁଇ ଜଣ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ନେଇ ଯାଉଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ମାଡ଼ି ବସିଥିଲେ। ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ପୋଲିସ ଜିମା ଦେଇ ବଜରଙ୍ଗ ଦଳ ଟାଉନ ଥାନାରେ ଏଫଆଇଆର୍ କରିଛନ୍ତି।
ଗାଡ଼ିଟି ଆମର ଯାଉଥିଲା ଟାଉନ୍ ଭିତର ଦେଇ, ଛାଟିଆରୁ ଆସୁଥିଲା, ଭୁବନ ଯାଇଥାନ୍ତା, ଭୁବନ ପଟେ ବେପାର ହେଇଥାନ୍ତା। ତ ଏଠି ଆମେ ଧରିଲୁ ଗୋପବନ୍ଧୁ ବଜାର ପାଖରେ 11:30 ବେଳକୁ ଧରିଲୁ। ଧରିକି ତାପରେ ଥାନାକୁ ନେଇକି ଆସିଲୁ। ଥାନାକୁ ନେଇକି ଆସି ଏଠି ଆମେ ଏଫଆଇଆର୍ କରି ତାଙ୍କୁ ଥାନାରେ ଦେଇଛୁ। ଥାନା ବାବୁ ଯାହା ତାର ଆକ୍ସନ୍ ନେବେ। ଆଉ
କେତେଟା ଗୋରୁ ଥିଲା ଆଉ କେଉଁଥିରେ ଆଣୁଥିଲେ, ସେମାନେ କେତେ ଜଣ ଥିଲେ?
ଦୁଇଟା। ଦୁଇଟା ଆଜ୍ଞା ଗୋରୁ ଥିଲା। ସେମାନେ ଦୁଇ ଜଣ ଥିଲେ, ତିନି ଜଣ ଆକ୍ଚୁଆଲି ଥିଲେ, ତିନି ଜଣ, ଆଉ ଜଣେ ପଛେ ପଛେ ଆସୁଥିଲେ। ଜଣେ ସେଥିରୁ ଗାଡ଼ିରୁ ଖସିକି ପଳେଇଲେ, ଆଉ ଦୁଇ ଜଣଙ୍କୁ ଅଛନ୍ତି ଏଠି। ଆଉ ଯିଏ ପଛେ ପଛେ ଆସୁଥିଲେ ସେ ଏଇଠି ଆସିଥିଲେ ଥାନା ସାମ୍ନାରୁ। ଯିଏ ବେପାର କରୁଛନ୍ତି, ମାନେ ଗୋରୁ ବିକ୍ରି କରୁଛନ୍ତି, ସେ ଖସି ପଳେଇଲେ ସାମ୍ନାରୁ।
ଆମେ ଗୋପବନ୍ଧୁ ବଜାରଟି ତାଙ୍କୁ ଆମେ ପ୍ରଥମେ ଧଇଲୁ। ଆମର କିଛି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପ୍ରଥମେ ଧଇଲେ। ତାଙ୍କ ପଚରା ଉଚରା ଟାଇମ୍ରେ ତାଙ୍କ ପଛରେ ଦୁଇ ଜଣ ଲୋକ ଆସୁଥିଲେ ଏବଂ ଗାଡ଼ିରେ ଦୁଇ ଜଣ ବସିଥିଲେ। ତାଙ୍କୁ ତାପରେ ସେଠାରୁ ଆମେ ତୁରନ୍ତ ଥାନାକୁ ଆଣି ଦେଇଥିଲୁ। ତା ପରଠୁ ଆମର କଥାବାର୍ତ୍ତା ସମୟରେ ଥାନା ସମ୍ମୁଖରୁ ସେ ଯେଉଁ ଦୁଇ ଜଣ ପଛରେ ଗାଡ଼ିରେ ଆସୁଥିଲେ, ସେମାନେ ପଳେଇଲେ ଆମକୁ ନ ଜଣେଇକି। ଏବଂ ଆମେ ତାଙ୍କ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ସେମାନେ ମଧ୍ୟ କହୁଛନ୍ତି ଏମାନେ ଡାଇରେକ୍ଟ ଗୋ ମାଫିଆମାନଙ୍କ ସହ ଲିଙ୍କ ଅଛି। ସେମାନେ ଅଧିକ ମାତ୍ରାରେ ନୁହେଁ କିନ୍ତୁ କମ୍ ମାତ୍ରାରେ ନେଇକି ସବୁବେଳେ ବିକ୍ରି କରନ୍ତି ଏବଂ ତାଙ୍କର ଏମିତି ତାଙ୍କର ବେପାର ଚଲେଇଛନ୍ତି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।